ବାସ୍ତବ ହେଉଛି ସବୁ ଦଳ ନିଜ ନିଜର ସ୍ଥିତି ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କେତେଦୂର ସେଥିରେ ସଫଳ ହେବେ ଗଣତି ପରେ ଜଣାପଡ଼ିବ। କଂଗ୍ରେସର ଯେଭଳି ଭାବରେ ଆମେ ନିର୍ବାଚନର ଯେଉଁ ସୁଯୋଗ ଆମ ପାଇଁ ଥିଲା ଫଳାଫଳ ଆମ ସପକ୍ଷରେ କରିବା ପାଇଁ, ଆମେ ଆମ ସ୍ଥିତିକୁ ରକ୍ଷା କରିପାରିବୁ ପୂର୍ବ ସ୍ଥିତିକି, କିନ୍ତୁ ଯେଉଁ ଆଶା କରୁଥିଲୁ ଆମେ ଯେଉଁ ଫଳ, ସେ ଫଳ ହୁଏତ କଂଗ୍ରେସ ପାଇବାରେ ସକ୍ଷମ ହେବ ନାହିଁ। ତୃତୀୟ ସ୍ଥାନକୁ ଯଦି ଯାଉଛି ତାହେଲେ ଇଚ୍ଛା କରିକି ଆମେ ତୃତୀୟ ସ୍ଥାନକୁ ଯାଉଛୁ।
କିଏ ଇଚ୍ଛା କଲା ସାର୍?
ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ନେତୃତ୍ୱରେ ଯେଉଁମାନେ ଅଛନ୍ତି।
କୋଉଠି ଲାକୁନା କୋଉଠି ରହିଲା?
ଲାକୁନା ରହିଲା ଟିକଟ ଦେବାଠୁ ଆରମ୍ଭ କରିକି, ଟିକଟ ନିର୍ବାଚନ ପରିଚାଳନାଠୁ ଆରମ୍ଭ କରିକି ଏବଂ କିଭଳି ଭାବରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୋଲା ହେବ ସେଥିପାଇଁ ଆନ୍ତରିକତାର ବହୁତ ଅଭାବ ରହିଲା। ଏବଂ କଂଗ୍ରେସ ଲୋକ, ମୁଁ ଜଣେ କଂଗ୍ରେସ ପ୍ରାର୍ଥୀ ଥିଲି, ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ମୁଁ ପ୍ରତିଦ୍ୱନ୍ଦିତା କରିଥିଲି ଏବଂ ମୁଁ ଅତି ଛେଉଣ୍ଡ ଭଳିଆ ଆମେ ପ୍ରତିଦ୍ୱନ୍ଦିତା କଲୁ, ଯେମିତି ଆମର ମା ବାପା କେହି ନାହାନ୍ତି, କେହି ଆମ ସମ୍ପର୍କରେ ପଚାରିକି ବୁଝିଲେ ନାହିଁ ଯେ ତୁମର ସେଠି ଅବସ୍ଥା କ'ଣ, କେମିତି ତୁମେ ଲଢ଼େଇ କରୁଛ, କ'ଣ ତୁମର ସ୍ଥିତି ଏବଂ ସ୍ଥିତିରେ କେମିତି ଉନ୍ନତି ହୋଇପାରିବ, ସେ ବିଷୟରେ ଦଳ ତରଫରୁ କୌଣସି ପ୍ରକାର ସହାୟତା ଦିଆଗଲା ନାହିଁ। ସେଇଭଳି ଭାବରେ ଅନ୍ୟ ପ୍ରାର୍ଥୀମାନଙ୍କର ସେ ଅବସ୍ଥା ହେଇଥିବ, ଯେଉଁଥିପାଇଁ କି କଂଗ୍ରେସ ଲୋକ, କଂଗ୍ରେସ ପ୍ରାର୍ଥୀ ଅତି ଅସହାୟ ଅବସ୍ଥାରେ ନିର୍ବାଚନ ଲଢ଼ିଲେ ଏବଂ ନିର୍ବାଚନ ଫଳ ଯାହା ଆମେ ଆଶା କରିବା, ଟିକଟ ଦେବାଠୁ ଟିକଟ କରିବା ପାଇଁ ମୁଁ ସେଥିପାଇଁ କହୁଛି ଯେ ଦେବାଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ମୁଁ ଭାବୁଛି କେଉଁଠି ନା କେଉଁଠି ଆମର ସବୁ ଅବହେଳା ରହିଲା, ତ କେଉଁଠି ତ୍ରୁଟି ରହିଲା, ଯେଉଁ ତ୍ରୁଟିର ସମାଧାନ ଆମେ ତାକୁ ସଂଶୋଧନ ବି କରିପାରିଲୁ ନା ନିର୍ବାଚନ ସମୟରେ। ତେଣୁ ଆମେ ଯେଉଁ ଫଳ ଆଶା କରୁଥିଲୁ ସେ ଫଳ ଆଶା କରୁନାହୁଁ। ସିଏ ଉପଯୁକ୍ତ ଭାବରେ ଠିକ୍ ଭାବରେ ସମନ୍ୱୟ କରିପାରିଲେ ନାହିଁ ସେ ସମନ୍ୱୟ କମିଟିର ଆବାହକ ଏବଂ ଦଳୀୟ ଯେଉଁ ସଭାପତି ଅଛନ୍ତି ନିରଞ୍ଜନ ବାବୁ, ସିଏ ଦଳକୁ ହତାଶ କଲେ, ପ୍ରାର୍ଥୀମାନଙ୍କୁ ହତାଶ କଲେ ଏବଂ ରାହୁଲ ଗାନ୍ଧୀଙ୍କ ସହ ବିଶ୍ୱାସ ଭଙ୍ଗ କଲେ, ଯେଉଁଥିପାଇଁ କି ନିର୍ବାଚନରେ ଗୋଟେ ଅସହାୟତା ଦେଖାଗଲା, ସବୁ ନିର୍ବାଚନର ପ୍ରାର୍ଥୀମାନଙ୍କ ପାଖରେ ଅସହାୟତା ଦେଖାଗଲା। ତେଣୁ ଆମେ ଭଲ ଫଳ ଆଶା କରୁନାହୁଁ, କିନ୍ତୁ ନିଶ୍ଚିତ ଭାବରେ କଂଗ୍ରେସର ଯାହା ସ୍ଥିତି ଥିଲା, ପୂର୍ବ ସ୍ଥିତି ଥିଲା, ସେ ସ୍ଥିତି ରକ୍ଷା କରିବା ସହିତ ଆଉ କିଛି ଆମେ ଉନ୍ନତ କରିପାରିବୁ। ହତାଶ ହେବାର ମୁଁ ହତାଶ ନୁହଁ, କିନ୍ତୁ ଦଳ ଯେଭଳି ଭାବରେ ଆମକୁ ହତାଶ କଲା, ଯେଭଳି ଭାବରେ ଆମକୁ ନିରାଶ କଲା, ସେଥିପାଇଁ ପ୍ରାଦେଶିକ ନେତୃତ୍ୱ ଯେଭଳି ଭାବରେ ଆମ ସହିତ ଯୋଗାଯୋଗ ରଖିଲେ ନାହିଁ, ଯେଉଁଥିପାଇଁ କି ମୋ ଭଳି ଅନେକ ପ୍ରାର୍ଥୀ ଅନ୍ତତଃ ନିଜ ସମୟରେ ଯଦି ଟିକେ ସାହାଯ୍ୟ ପାଇଥାନ୍ତେ ଠିକଣା ସମୟରେ ବହୁତ ଭଲ କରିପାରିଥାନ୍ତେ।
କେଉଁଭଳି ସାହାଯ୍ୟ? ନେତୃତ୍ୱ ଅଭାବ, ଅର୍ଥ ଅଭାବ,
କୋଅର୍ଡିନେସନ, ନେତୃତ୍ୱର ଅଭାବ, ଅର୍ଥର ଅଭାବ, ସବୁଥିରେ ଅଭାବ ରହିଲା। ଆମର ନିରଞ୍ଜନ ବାବୁ ଷଡ଼ଯନ୍ତ୍ର କରିଛନ୍ତି କି ନାହିଁ ସେ ହିଁ କହିପାରିବେ, ଏବଂ ଷଡ଼ଯନ୍ତ୍ର ନ କରିଥିଲେ କ'ଣ ସାହାଯ୍ୟ କଲେ ସେ ବିଷୟରେ ଅନ୍ତତଃ କହିପାରିବେ। ଷଡ଼ଯନ୍ତ୍ର କରିଛନ୍ତି ନ କରିଛନ୍ତି ତ ନ କହନ୍ତୁ, କିନ୍ତୁ କେତେ ଦୂର ସାହାଯ୍ୟ କରିଛନ୍ତି ସେ କଥା କହିପାରିବେ। ପିସିସି ସଭାପତି ଯିଏ ଯେତେବେଳେ ରହିବେ ଆମେ ପ୍ରଶଂସା କରିବୁ। ତାଙ୍କ କାର୍ଯ୍ୟକଳାପକୁ ଦେଖିଲା ପରେ ଆମେ କହୁଛୁ ଯେ ଠିକ୍ ଭାବରେ ନିର୍ବାଚନ ପରିଚାଳନା ହେଲା ନାହିଁ। ତେଣୁ ବର୍ତ୍ତମାନ ଯେଉଁଟା ବାସ୍ତବତା ସେ ବାସ୍ତବ ସେ ଜିନିଷ ଆମେ କହିବୁ। ଏଆଇସିସିକି ଅବଗତ କରିବୁ ଆମ ଦଳୀୟ ଏବଂ ଏସବୁ ଫଳାଫଳ ଏବଂ ଯାହା ନିର୍ବାଚନରେ ଆମର ତ୍ରୁଟି ବିଚ୍ୟୁତି ରହିଲା। ମୁଁ ଭାବୁଛି ଖୁବ୍ ଶୀଘ୍ର ଗୋଟିଏ ଦଳୀୟ ବୈଠକ ଡାକିବେ, ଯେଉଁମାନେ ପ୍ରାର୍ଥୀ ହେଇଥିଲେ ସେମାନଙ୍କୁ ଡାକିବେ ଏବଂ ଯେଉଁମାନେ ନିର୍ବାଚନ ପରିଚାଳନାର ଦାୟିତ୍ୱ ନେଇଥିଲେ ସେମାନଙ୍କୁ ଡାକିବେ। ୟା ବିଷୟରେ ଗୋଟେ ସମୀକ୍ଷା ହେବା ଦରକାର ଏବଂ ସେଥିପାଇଁ କିଏ ଦାୟୀ କିଏ ଦାୟୀ ନୁହେଁ ସେଇଠି ଆମର ବିଚାର ଆଲୋଚନା ହେବ। ବଦଳିବାଟା ଗୋଟିଏ ସମାଧାନ ନୁହଁ। ସମାଧାନ ବଦଳିବା ପୂର୍ବରୁ ହୁଏତ ପିସିସି ପ୍ରେସିଡେଣ୍ଟ ଚାଲି ଯାଇପାରନ୍ତି କି ନିଜ ଉପରେ ଦାୟିତ୍ୱ ନେଇପାରନ୍ତି। ତେଣୁ ସେଇଟା ଗୋଟେ ସମସ୍ୟା ନୁହେଁ କଂଗ୍ରେସ ଦଳ ପ୍ରତି। ବଦଳାଇବା ପାଇଁ ଦାବି କାହିଁକି ଆମେ କରିବୁ, ଦାବି କରିବୁ? ଯାହା ହେବ ଦଳ ଭିତରେ ଆଲୋଚନା ହେବ। ଆଲୋଚନା ପରେ ସିଏ ଯଦି ରହିବା ପାଇଁ ଚାହିଁବେ ରହିବେ, ଯଦି ଯିବା ପାଇଁ ଚାହିଁବେ ଯିବେ।
ମୁଁ କହିଲି ଅପେକ୍ଷାକୃତ ଅଧିକ ସିଟ୍ରେ ପାଇବ, ତେଣୁ ଏ ଦକ୍ଷିଣ ଓଡ଼ିଶାରେ ଆମେ ଭଲ ପାଇବୁ, କୋଷ୍ଟାଲ ଓଡ଼ିଶାରେ ଏଥର ଭଲ ପାଇବୁ। ଏଇ ଦୁଇଟି ଅଞ୍ଚଳରୁ ଭଲ ସିଟ୍ ମିଳିବ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଏଠି ଏଥର ଆମେ ଯାହା ଆଶା କରୁଥିଲୁ ତାହା ପାଇବାର ଆଶା ନାହିଁ।
ଖାତା ଖୋଲି ନପାରେ ଏଭଳି ସିଚୁଏସନ ବି ଆସିପାରେ।
କୋଉଠି?
ପଶ୍ଚିମ ଓଡ଼ିଶାରେ ଖାତା ଖୋଲି ନପାରେ?
ନା, ପଶ୍ଚିମ ଓଡ଼ିଶାରେ ଖାତା ଖୋଲିବ,
କିନ୍ତୁ ଏମପିରେ କିନ୍ତୁ ଏମପି ସିଟ୍ରେ ଆପଣ ବହୁ ପଛରେ ପଡ଼ିଯାଇଛନ୍ତି, ଖାତା ଖୋଲିବ କି ଏବେ ଡାଉଟ୍ ରହିଛି।
ଖାତା ସଂଖ୍ୟା କମିଯାଇପାରେ। ନାଇଁ, ଏମପି ସିଟ୍ରେ ମଧ୍ୟ ଖାତା ଖୋଲିବୁ।
କୋଉ ସିଟ୍ଟା ଖୋଲିବେ ଆପଣ?
ଦେଖନ୍ତୁ, ଅପେକ୍ଷା କରନ୍ତୁ କାଲି ସନ୍ଧ୍ୟାକୁ।
ପୁଣି ପ୍ରମୁଖ ବିରୋଧୀ ଦଳ ରହିବ ତ କଂଗ୍ରେସ ଓଡ଼ିଶାରେ? ପ୍ରମୁଖ ବିରୋଧୀ ଦଳ ଓଡ଼ିଶାରେ ରହିବ ତ କଂଗ୍ରେସ?
ସେଟା ସନ୍ଦେହ ହେଲାଣି ମୋର। ହୁଏତ ଯାହା ଆପଣମାନେ ଯେଉଁ କହୁଛନ୍ତି, ଆପଣମାନଙ୍କୁ ତ ବିଶ୍ୱାସ କରିବାକୁ ପଡ଼ିବ ନା। ଆପଣମାନେ ବର୍ତ୍ତମାନ ଆମଠୁ ଅଧିକ ବିଜେପିକି ଦେଉଛନ୍ତି ସିଟ୍, ତେଣୁ ପ୍ରମୁଖ ବିରୋଧୀ ଦଳ କେମିତି ରହିବ? ଯଦି ସେ ଦୁଇ ଜଣ ମିଶିଯାଆନ୍ତି ଆମେ ପ୍ରମୁଖ ବିରୋଧୀ ଦଳ ହେଇଯିବୁ।
ଧନ୍ୟବାଦ ସାର୍।
ଘସିପୁରା ଭଣ୍ଡାରୀପୋଖରୀ ତ ନିଶ୍ଚିତ।
ଭଣ୍ଡାରୀ ଜିତୁଛନ୍ତି ଆପଣ?